ଜାତୀୟ କଂଗ୍ରେସ ଦଳ ତରଫରୁ ସତ୍ୟବାଦୀ ବିଧାନସଭା ଆସନ ପାଇଁ ମନୋଜ ରଥଙ୍କ ନାମ ଘୋଷଣା ହେବା ପରେ ଆଜି ସନ୍ଧ୍ୟାରେ ନିଜ ସମର୍ଥକଙ୍କ ସହିତ ଆସି ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଶ୍ରୀଯୁକ୍ତ ରଥ।
ମନୋଜ ରଥ। ପ୍ରଥମ କଥା ହେଲା, ଭାରତର ପ୍ରାଚୀନ ଦଳ ବୋଲି କୁହାଯିବ, କାରଣ ସର୍ବପ୍ରଥମ ଦଳ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। କଂଗ୍ରେସ ଦଳରୁ ସତ୍ୟବାଦୀ ଅଞ୍ଚଳ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବରେ ଟିକେଟଟିଏ ପାଇବା ମୋ ପାଇଁ ଗୋଟେ ଖୁସିର ବିଷୟ। କାରଣ ଯେଉଁ ଦଳ ଭାରତର ସ୍ୱାଧୀନତା ଆନ୍ଦୋଳନ ନିଜକୁ ସାହସ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ନିର୍ମାଣ କରିଥିଲା, ସେଇ ଦଳର ଜଣେ ପ୍ରାର୍ଥୀ ହେବା ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ। ଏବଂ ସତ୍ୟବାଦୀ ଅଞ୍ଚଳ ହେଉଛି ସ୍ୱାଭିମାନର ଅଞ୍ଚଳ। ଏଠି ପ୍ରତ୍ୟେକ ବ୍ୟକ୍ତି ଓଡ଼ିଆ ଅସ୍ମିତା ଏବଂ ନିଜର ସ୍ୱାଭିମାନ ପାଇଁ ଲଢ଼େଇ କରନ୍ତି। ଯେତେ ଭୋକ ଶୋଷ ବା ଦୁଃଖ କଷ୍ଟ ହେଲେ ମଧ୍ୟ କାହା ଆଗରେ ହାତ ପାତନ୍ତିନି ଏ ଅଞ୍ଚଳର ଲୋକମାନେ। ଏ ଲୋକମାନଙ୍କୁ ବିଭିନ୍ନ କଥା କୁହାଯାଇ, ବିଭିନ୍ନ ପ୍ରଲୋଭନ ଦେଖାଯାଇ, ମିଛ ପ୍ରତିଶ୍ରୁତି ଦିଆଯାଇ ବିଗତ 20 ବର୍ଷ ହେଲାଣି ଭୁଆଁ ବୁଲେଇ ଦିଆଯାଇଛି ଏବଂ ଏ ଅଞ୍ଚଳର କୌଣସି ବିକାଶ ହୋଇନାହିଁ। ତେଣୁ ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ସାଧାରଣ ଛୋଟରୁ ଛୋଟ କଥା କହିଲେ ଲୋକମାନଙ୍କ ପାଇଁ ପିଇବା ପାଣି ଘର ପାଖରେ ଉପଲବ୍ଧ ହେଉନାହିଁ। କଣାସ ଭଳିଆ ଅଞ୍ଚଳରେ, ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳରେ ଲୋକମାନେ କେମିତି ବଞ୍ଚିବେ, ଖରାଦିନରେ କେମିତି ଚାଷ କରିବେ, ପାଣି କେଉଁଠୁ ଆସିବ, ଏ କଥା ଚିନ୍ତା କରୁନାହାନ୍ତି ସରକାର। ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବ୍ରାହ୍ମଣ ବହୁଳ ଅଞ୍ଚଳ ହେଉଛି ସାକ୍ଷୀଗୋପାଳ। ଏଠି ସେବକ ପୂଜକଙ୍କ ସଂଖ୍ୟା ସବୁଠୁ ଅଧିକା। ଏଠି ଗୋଟିଏ ବି ବେଦ ଅନୁଷ୍ଠାନ ନାହିଁ, ଗୋଟିଏ ସଂସ୍କୃତ ଅନୁଷ୍ଠାନ ନାହିଁ, ପିଲାମାନଙ୍କୁ କର୍ମକାଣ୍ଡ ଶିଖାଇବା ପାଇଁ ବ୍ୟବସ୍ଥା ଏଠି ନାହିଁ। ଏଠି ଜୀବିକା ହେଉଛି ଲୋକମାନଙ୍କର ନଡ଼ିଆ। ଫନି ପରେ ନଡ଼ିଆ ଚାଷ ଠପ୍ ହେଇଯାଇଛି। ଲୋକମାନଙ୍କ କଥା କେହି ଚିନ୍ତା କରୁନାହାନ୍ତି। ଆମେ ବାହାରୁ ପଇଡ଼ ଆସିଲେ, ନଡ଼ିଆ ଆସିଲେ ଆମର ପର୍ବପର୍ବାଣୀ କରୁଛୁ। ୟାଠୁ ଭଳି ଦୁଃଖର ବିଷୟ କିଛି ନାହିଁ। ଆମେ ଖାଲି ଜାକଜମକରେ ମାତିଛେ, ମିଥ୍ୟା ପ୍ରଚାରରେ ମାତିଛେ ଏବଂ ବାହାରୁ ଆମଦାନୀ କରି ଲୋକ ଆଣୁଛେ ସାକ୍ଷୀଗୋପାଳ ଲୋକଙ୍କୁ ନେତୃତ୍ୱ ଦେବା ପାଇଁ। ତେଣୁ ଏ ଅଞ୍ଚଳର ମୁଁ ପୁଅ, ଏ ମାଟିର ମୁଁ ପୁଅ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସଦିଚ୍ଛା କାମନା କରିବି। ଆପଣମାନଙ୍କ ସ୍ୱରକୁ କେମିତି ନେଇ ବିଧାନସଭାରେ ପହଞ୍ଚେଇବି, ନିଶ୍ଚିତ ଭାବରେ ତା ପାଇଁ ଶତ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ କେବଳ ଦରକାର। ଦେଖନ୍ତୁ, ବିଭୁ କୃପା ନହେଲେ କିଛି ହେଇପାରିବନି। ଏ ଅଞ୍ଚଳର ମାଲିକ ହେଉଛନ୍ତି ଗୋପୀନାଥ ଗୋପାଳଜୀ। ତେଣୁ ତାଙ୍କର ଶରଣାଗତ ହେଲି। ମୁଁ କହିଲି, ପ୍ରଭୁ ଶକ୍ତି ଦିଅ, ଏ ଗରିବ ଜନସାଧାରଣଙ୍କର ନିଷ୍ପେଷିତ ଯେଉଁମାନଙ୍କୁ ଭୁଆଁ ବୁଲିଆ ଯାଇଛି, ପ୍ରତାରଣାର ଶିକାର ହେଇଛନ୍ତି, ସେମାନଙ୍କ ମନରେ କେମିତି ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଜାଗିବ, ସେମାନେ କେମିତି ପୁନର୍ବାର ଏ ଐତିହ୍ୟର ମାଟି, ପରମ୍ପରାର ମାଟି, ସତ୍ୟବାଦୀର ଗୌରବକୁ ଫେରାଇବାରେ ମୋତେ ସହଯୋଗୀ ହେବେ, ମୋତେ ଭୋଟ ଖଣ୍ଡିଏ ଦେବେ। ବିଧାନସଭାରେ ମୁଁ ଏମାନଙ୍କ ପାଇଁ ଲଢ଼ିବି ଏବଂ ଏ ମାଟିର ଯେଉଁ ପରମ୍ପରା, ଏ ମାଟିର ଯେଉଁ ଗୌରବ, ତାକୁ ପୁଣି ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବି।
ପରେ ପରେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ରାଲିରେ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ସେଠାରେ ଥିବା ପଞ୍ଚସଖାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ଦଳ ତରଫରୁ ନାମ ଘୋଷଣା ପରେ ସତ୍ୟବାଦୀ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେବା ସହିତ ମନୋଜ ରଥଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, 700 ଟିଭି।